ଆପଣମାନେ ଦେଖୁଛନ୍ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ୱାଟରଫଲ ବାରବଖରା। ଦେଖୁନ୍, ଆଜି ସଣ୍ଡେ ଅଛେ ଆଉ କେନ୍ତା ଭିଡ଼ ରହିଛେ, ଲୋକମାନେ କେନ୍ତା ମଜା।
ଆଜିକା ଆମେ ବୁଲିଯିମା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ ଆର୍ ଯେନ୍ଟାକି ବହୁତ ପ୍ରସିଦ୍ଧ ହେଇସାରିଲାନ ବାରବଖରା ଜଳପ୍ରପାତ। ଆପଣମାନେ ଦେଖୁଛନ୍, ଇଟା ହଉଛି କର୍ଲା ଗାଁକେ ଯିବାର ଛକ ରାସ୍ତା। ମୁଖ୍ୟ ରାସ୍ତାନୁ କର୍ଲା ଗାଁକେ ଯିବାକେ ପଡ଼ବା ଆର୍ ଧୀରେ ଧୀରେ ଏ ରାସ୍ତାରେ ଯାଇକରି ବାରବଖରା ଯିବାକେ ପଡ଼ବା। କର୍ଲା ଛକନୁ ପାଖାପାଖି ଆର୍ ବି 7-8 କିଲୋମିଟର ଭିତରକେ ଯିବାକେ ପଡ଼ବା। ଏଇଟା ହଉଛି କର୍ଲା ଗାଁର ମେନ୍ ଛକ। ଇନୁ ଆର୍ ପାଖାପାଖି 3 କିଲୋମିଟରରୁ ବେଶୀ ବି ହେଇଯାଇପାରେ। ଆମେମାନେ ପାଖାପାଖି ବାରବଖରା ପାଖକେ ପହଞ୍ଚିଗଲୁ। ଇ ଜାଗାରୁ ମାତ୍ର ହାଫ୍ କିଲୋମିଟର ବି ନାଇଁନ, ଯେନ୍ଟାକି ଆପଣଙ୍କୁ ଚାଲି ଚାଲି ଯିବାକେ ପଡ଼ବା। ଆଉ ଏନ୍ତା ସୁନ୍ଦର ରାସ୍ତା ଅଛେ, ଯେନ୍ଟାକି ଚାଲି ଚାଲି ଗଲେ ବି ଆପଣଙ୍କୁ ମସ୍ତ ଲାଗ୍ବା। ତ ଆସନ୍, ପୁରା ଜଳପ୍ରପାତ ପାସ୍କେ ଯାଇକିରି କେନ୍ତା ଭିଉ ରହୁଛେ ଆପଣମାନଙ୍କୁ ଦେଖେଇ ଦଉଛେ।
ବାରବଖରାକେ ଯିବାର୍ ଲାଗି ଇ ପ୍ରକାର ରାସ୍ତା ବି ଅଛି, ଯେନ୍ଟାକି ରାସ୍ତା ବି ଦେଖବାର୍ ଲାଗି ଭଲ। ଆମେ ଆଜି ବାରବଖରା ଯାଉଛୁ। କେନ୍ତା ଲାଗଲା? ଜୁହାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ଦେଖାମା ବାରବଖରା ୱାଟରଫଲ୍, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଫେମସ୍ ଅଛି ଏବଂ ସାରା ଓଡ଼ିଶାରେ ଧୀରେ ଧୀରେ ଫେମସ୍ ହେଇସାରିଲାନ। ଆମେ ପାଖକେ ପହଞ୍ଚିଲୁନ। ଏଇଟା ହେଉଛି ବାରବଖରା ଜଳପ୍ରପାତ। ଆସୁନ୍ ଟିକେ ଦେଖମା ଆର୍ କେନ୍ତା ଭିଡ଼ ହେଇଛି। ଆଜି ଯେହେତୁ ସଣ୍ଡେ, ଆର୍ ବି ଜ୍ୟାଦା ଭିଡ଼ ଜଣାପଡ଼ୁଛି। ପୁରା ଡିଟେଲ୍ ଭିଡ଼ିଓକେ ଦେଖୁନ୍। ଏଇଟା ବାରବଖରାକେ ରାସ୍ତା ବନାଇଛେ ୱାଇଲ୍ଡ ଲାଇଫ୍ ତରଫରୁ, ସବୁ ଭାଙ୍ଗି ଟୁଟି ଧସକି ଗଲାନ। ଏମାନେ ଖାଲି କାଣା କରୁଛନ୍ତି ଭଗବାନ ଜାନେ, କିଛି ନାହିଁ। ଆର୍ ଯେନ୍ଟା ଥରେ ଧସକି ଗଲା, କାଣା ହେଲେ ଫେର୍ ତ ରିପେୟାର କରବାର ଆବଶ୍ୟକ ଅଛି ନା, କିଛି ନାଇଁ କରବାର। ଖାଲି କୋଟି କୋଟି ଟଙ୍କା ସରୁଛେ, କିନ୍ତୁ ଏଡ଼େ ବଡ଼େ ୱାଟରଫଲ୍ର କେନ୍ତା ଟିକେ ରକ୍ଷଣାବେକ୍ଷଣ ହେବା, ଲୋକ ଠିକ୍ ସେ ଦେଖିବେ, ହେଟା ନାଇଁ ସେ।
ଆଜିର ବାରବଖରାନ ଜହକରେ ମାଝି ମାନେ ଆଇଛନ୍।
ଆପଣମାନେ ଦେଖୁଛନ୍ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ୱାଟରଫଲ ବାରବଖରା। ଦେଖୁନ୍, ଆଜି ସଣ୍ଡେ ଅଛେ, ଆର୍ କେନ୍ତା ଭିଡ଼ ରହିଛେ, ଲୋକମାନେ କେନ୍ତା ମଜାମସ୍ତି କରୁଛନ୍। ଖାଲି ଯେ ଲୋକ ନେ, ଲେଡିଜ ମାନେ ଆଜି ସଣ୍ଡେ ସବୁଠୁ ଜ୍ୟାଦା ଅଛନ୍। ଲେଡିଜ ମାନେ ଧୀରେ ଧୀରେ ଯେନ୍ ସଂଖ୍ୟା ବଢୁଛେ, ଅର୍ଥାତ୍ ଇ ଯେନ୍ ଜଳପ୍ରପାତର ଆଉ ଧୀରେ ଧୀରେ ଲୋକପ୍ରିୟତା ବଢୁଛେ। ଆର୍ ଆପଣମାନେ ଯାହା ଦେଖୁଛନ୍, ବାରବଖରାରେ ଆମେ ବର୍ତ୍ତମାନ ଅଛୁ। ଆର୍ ସଣ୍ଡେରେ ଏଇ ପ୍ରକାର ଭିଡ଼ ରହୁଛେ, ଯେନ୍ଟା କି ଅନକଣ୍ଟ୍ରୋଲ ଟାଇପର ରହୁଛେ, କିନ୍ତୁ ୱାଇଲ୍ଡ ଲାଇଫ ବିଭାଗର ଟିକେ ଦୃଷ୍ଟି ଦେବାର କଥା, ଆର୍ ଯେନ୍ତା ବ୍ୟବସ୍ଥିତ ହିସାବେ ଏଇଟା ଲୋକ ଏନ୍ଜୟ କରିପାରବେ, ତାର ବ୍ୟବସ୍ଥା କରବାର କଥା।
ଏଛେନକା ଆପଣମାନେ ବାରବଖରା ଯେନ୍ ଜଳପ୍ରପାତ ରହିଛେ, ତାର ଉପର ସାଇଡର ଜାଗା ଦେଖୁଛନ୍। ଉପର ସାଇଡରେ ବି ଖୁବ ସୁନ୍ଦର ଭ୍ୟୁ ରହିଛେ। ଇ ଜାଗାରେ ବି ଆପଣ ଗାଧି ପାରବେ। ଇତାନୁ ତଲକେ ପାଣି ପଡୁଛେ। ଟିକେ ଡେଞ୍ଜରସ୍ ଏ ଜାଗାରେ, ଯଦି ସାବଧାନ ନି ହେଲେ ବେଲେ ଜୀବନ ବି ଯିବା। କେନ୍ତା ବୋଲେ ପାଣି ଇଆଡ଼େ ସ୍ୱଚ୍ଛ ଅଛି ପୁରା, କିନ୍ତୁ ଗାଧଲା ବେଲେ ବେଶୀ ସାଇଡ୍କେ ଯିବାର ଆବଶ୍ୟକ ନାଇନ, ନାଇଁ ହେଲେ ଇନୁ ଯଦି ତଲକେ ପଡ଼ଲେ ବିଲକୁଲ ଜୀବନ ଯିବାଟା ସାରେ।